ZEE5 app download करें और देखें पूरे एपिसोड बिल्कुल फ्री।
ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ ପୋଲିସ ପାଖକୁ ଯିବି?
ନାଇଁ ନାଇଁ, ତୁ ଗୁଞ୍ଜନକୁ ବାହା ହେଇଯା।
ମା, ତମକୁ ଘରେ ପଶି ଗୁଣ୍ଡା ମାରିବେ ଆଉ ମୁଁ ଗୁଞ୍ଜନ ସାଙ୍ଗରେ ବାହାବି, ଏ ଦୁଇଟା ଭିତରେ ସମ୍ପର୍କ କ'ଣ?
ଅଛି ମାହି, ଅଛି। ସେ ସମ୍ପତ୍ତି ଲୁଟିବା ପାଇଁ କରୁଛି। ତେଣୁ ସେ ସତୀକୁ ଚୁପ୍ କରିବାକୁ ହେଲେ ତତେ ଗୁଞ୍ଜନକୁ ବାହା ହେବାକୁ ପଡ଼ିବ। ମାହି, ତୁ ଗୁଞ୍ଜନକୁ ବାହା ହେଲେ ସେ ସତୀ ଆପେ ଆପେ ଘରୁ ଚାଲିଯିବ।
ଗୁଞ୍ଜନକୁ?
ମାହି, ଗୁଞ୍ଜନକୁ ଭୁଲିଗଲେ ହବନି ବାବା। ତୁ ତାର ବାପା ମାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆଉ ସିଏ ସଜବାଜ ହେଇ ତତେ ବେଦୀରେ ଅପେକ୍ଷା କରିଥିଲା, କିନ୍ତୁ ତୋର ଆକ୍ସିଡେଣ୍ଟ ପରେ ସେ ବାହାଘର ଅଟକିଗଲା। ଦେଖ ମାହି, ସେ ସତୀ ଆଉ ପ୍ରେରଣାକୁ ମୁଁ ତୋର ଜବାବ ଦେବା ପାଇଁ ତତେ ଗୁଞ୍ଜନକୁ ବାହା ହେବାକୁ ପଡ଼ିବ। ତତେ ମୋ ରାଣ ମାହି, ମୁଁ ତତେ ହାତ ଯୋଡୁଛି, ତତେ ଏ ଘର ପାଇଁ ଆଉ ଏ ପରିବାର ପାଇଁ ତତେ ଗୁଞ୍ଜନକୁ ବାହା ହେବାକୁ ପଡ଼ିବ। କ'ଣ କହୁଛୁ ମାହି? ମାହି ରାଜି ନା? ମତେ କହ, ହଁ କି ନା?
ମାଙ୍କ କଥାବାର୍ତ୍ତା ସବୁ ଏମିତି କାହିଁକି ଲାଗୁଛି? ପ୍ରଥମେ କହିଲେ ଯେ ତାଙ୍କୁ ସତୀ ଆଉ ପ୍ରେରଣା ମାରିଲେ, ତାପରେ କହିଲେ ଗୁଣ୍ଡାମାନେ ଘରକୁ ଝରକା ବାଟେ ଏଣ୍ଟ୍ରି କଲେ, ଆଉ ଯଦି ଘରର କୌଣସି ଝରକା ବାଟେ ସେମାନେ ଚାଲିଗଲେ, ତାହେଲେ ଏତେ ଶୀଘ୍ର ଘରୁ ବାହାରକୁ ଗଲେ କେମିତି?
ମାହି, କ'ଣ ଭାବୁଛୁ?
ନିଷ୍ପତ୍ତି ନେବି ମା, ନିଶ୍ଚୟ ନେବି।
ଆରେ ଆମେ କୁଆଡ଼େ ଯିବା ତ କହ।
ଭାଇ, ତୁ ମୋତେ କିଛି ବି ପ୍ରଶ୍ନ ପଚାରନା, ତୁ ଖାଲି ସେ ସାମ୍ନା ଅଟୋକୁ ଫଲୋ କର।
ଆରେ ସେ ଅଟୋରେ କିଏ ଅଛି ତ କହ।
ଗୁଞ୍ଜନ।
ଅର୍ଚ୍ଚନା, ଗୁଞ୍ଜନକୁ ଆମେ କାହିଁ ଫଲୋ କରିବା?
କାହିଁକି ନା ଆଜି ସେ ଯୁଆଡ଼େ ବି ଯାଉଛି ତା ପଛରେ ନିହାତି କିଛି କାରଣ ଥିବ।
ମତେ ଆଗ କହ, ତୁ ଏ ବିଷୟରେ କେମିତି ଜାଣିଲୁ?
ଆରେ ସେ କାହାକୁ ଗୋଟେ ଫୋନରେ ପଇସା ମାଗୁଥିଲା, ଆଉ ପଇସା ମିଳିଲେ ସେ ଯାଇକି ପହଞ୍ଚିବ ବୋଲି କହୁଥିଲା। ଆଉ ମୋତେ ଲାଗୁଛି ଏ ପିଲାର ନିଶ୍ଚୟ କିଛି କଳାଧନ୍ଦା ଅଛି। ଆମେ ୟା ବିଷୟରେ ଜାଣିଯିବା ତ ମାମାକୁ ଧରା ପକାଇବା ପାଇଁ ମାହି ଭାଇ ପାଖରେ ବେଶୀ ସମୟ ଲାଗିବନି।
ଆରେ ବାह, ଆଜିକାଲି ତୋର ତ ବହୁତ ବୁଦ୍ଧି ହେଇଗଲାଣି।
ଭାଇ, ଏଇଟା ଥଟ୍ଟା କରିବା ଟାଇମ୍ ନୁହଁ, ଚାଲ ଅଟୋକୁ ଫଲୋ କର।
ଓକେ ଓକେ, ଠିକ୍ ଅଛି। ଆରେ ଇଏ ଗୁଞ୍ଜନ ବାହାରକୁ ଗଲା କାହିଁକି?
ତୁ ଲେଟ୍ କରନା, ଜଲ୍ଦି ବାହାର।
ହଉ ଠିକ୍ ଅଛି।
ଏଇଟା ରଖ ମାମା।
ଏଇଟା କ'ଣ?
ଏଇଟା ହେଉଛି ତମ ମାମାଙ୍କର ଅସ୍ଥି କଳସ। ତମ ମାମା ଯେବେ ଶ୍ମଶାନରେ ପୋଡ଼ା ହେଇଥିଲେ, ସେଇ ପୋଡ଼ା ପାଉଁଶ ଇଏ।
କିନ୍ତୁ ମୁଁ ୟାକୁ ନେଇକି କ'ଣ କରିବି ମାମା?
ମାମା, ସତୀ ଆଉ ମାହିଙ୍କୁ କହି ତମେ ତମ ନିଜ ହାତରେ ୟାକୁ ଗଙ୍ଗାରେ ବିସର୍ଜନ ଦେଇଦେବ, କାହିଁକି ନା ମୁକ୍ତି ବିନା ତମ ମାମା ବହୁତ କଷ୍ଟ ପାଇଲେଣି।
କିନ୍ତୁ ମୁଁ ୟାକୁ କେବେ ଭସେଇବି?
ମୋର ଗୋଟେ ଲକ୍ଷ୍ୟ ପୂରଣ ହେଲା ପରେ।
କୋଉ ଲକ୍ଷ୍ୟ ମାମା?
ଯିଏ ସମସ୍ତଙ୍କ ଜୀବନକୁ ନର୍କ କରିଦେଇଛି ସେଇ ନୀଳାମ୍ବରୀ, ତାକୁ ମାରି ସାରିବା ପରେ ମୋ ଲକ୍ଷ୍ୟ ପୂରଣ ହବ। ଆଉ ତାପରେ ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିବ।
ତାମାନେ ତମେ କ'ଣ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ?
ନାଇଁ ମାମା, ନାଇଁ। ମୁଁ ସିନା ଏ ଦୁନିଆରୁ ଚାଲିଯିବି, କିନ୍ତୁ ମୁଁ ଯୋଉଠି ବି ରହିଲେ ମୋ ଆଖି ସବୁବେଳେ ମୋ ଝିଅ ଉପରେ ଥିବ, ମୋ ଝିଅ ଉପରେ।
କିନ୍ତୁ ତମେ ନ ରହିଲେ ମୁଁ କେମିତି ରହିବି ମାମା?
ନାଇଁ ମାମା, ତମେ ଯେତେବେଳେ ଜାଣିନଥିଲ ମୁଁ ତମର ମାମା ବୋଲି, ତମେ ସେତେବେଳେ ସତୀଙ୍କ ସହିତ ଖୁସିରେ ଥିଲ ନା? ତମେ ଏବେ ବି ସତୀଙ୍କ ସହିତ ଖୁସିରେ ରହିବ। ସତୀ ତମକୁ ବହୁତ ଭଲ ପାଆନ୍ତି। ଦେଖ ମାମା, ତମେ ଆଉ ମନ ଦୁଃଖ କରନି। ସତୀ ଆଉ ମୋ ଭିତରେ କୌଣସି ଫରକ ନାହିଁ। ମୁଁ ତମକୁ ଯେତିକି ଭଲ ପାଏ, ସତୀ ବି ତମକୁ ଠିକ ସେତିକି ଭଲ ପାଆନ୍ତି। ମୁଁ ଜାଣିଛି ତାପରେ ତମେ ସତୀଙ୍କ ସହିତ ବହୁତ ଖୁସିରେ ରହିବ ଆଉ ମୋ ଅସ୍ଥିକୁ ନେଇ ଗଙ୍ଗାରେ ବିସର୍ଜନ କରିଦେବ। ଆଉ ମୁଁ ସେଇଠି ଥାଇ ଠାକୁରଙ୍କୁ ପ୍ରାର୍ଥନା କରିବି, ଏଇ ଜନ୍ମ ସିନା ସରିଗଲା, କିନ୍ତୁ ଆର ଜନ୍ମରେ ଆମ ଦି ଜଣଙ୍କୁ ପୁଣି ଥରେ ମା ଝିଅ କରି ଜନ୍ମ ଦେବେ। ତମେ ମୋ କୋଳରେ ଜନ୍ମ ନବ।
ମୁଁ ତମକୁ ବହୁତ ମନେ ପକେଇବି ମାମା।
ମୁଁ ବି। ମାମା, ମୁକ୍ତି ପରେ ମୁଁ ସବୁଦିନ ତମକୁ ହିଁ ଝୁରି ହେବି। ତମକୁ ଗର୍ଭରେ ଧରି ରଖିଥିବା ସେ ଦିନ ସବୁକୁ ମୁଁ ଝୁରି ହେବି। ତମେ ଜନ୍ମ ହେଲା ପରେ ତମର ସେ ଲାଲ ଟୁକଟୁକ ହସକୁ, ସେ ମିଠା ମିଠା କଥାକୁ ମୁଁ ସବୁ ଝୁରି ହେବି ମାମା।
ଭାଇ, ବଡ଼ ଭଣଜା ଆସିଲେ ପ୍ରପୋଜାଲଟା ତମେ ଦବ। ତେଣିକି ଯାହା ହେଇଯାଉ, ସତୀ ସହିତ ବଡ଼ ଭଣଜାର ବାହାଘର ହବାଟା ନିହାତି ଦରକାର।
ଭାଇନା, ଆପଣ ଖାଲି କଥା ଆରମ୍ଭ କରନ୍ତୁ, ତାପରେ ଯାହା ଆରମ୍ଭ କରିବା କଥା ମୁଁ କରିବି।
ମତେ କିନ୍ତୁ ଏବେ ବି ଲାଗୁଛି ଯେ ଆପଣମାନେ ମାହିଙ୍କ ସାଙ୍ଗରେ ଏ ବିଷୟରେ କଥା ହେବାଟା ଠିକ୍ ହବନି।
ତୁ ଚୁପ୍ କର। ଅନେକ ଦିନ ଧରି ଏଇ ସୁବ୍ରତ ଧୀର ଦେବ ଚୁପ୍ ରହିଛି, ହେଲେ ଆଉ ନୁହଁ।
ଆରେ, ବଡ଼ ଭଣଜା ଆସିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।